କୁଇନ୍ଙ୍କ ପାଇଁ କାନ୍ଦୁଛି ଗ୍ରେଟ୍ ବ୍ରିଟେନ୍। 96 ବର୍ଷ ବର୍ଷରେ ମହାରାଣୀଙ୍କ ଦେହାନ୍ତରେ ସାରା ବିଶ୍ୱରେ ଶୋକର ଛାୟା। 25 ବର୍ଷ ବୟସରେ ସମ୍ଭାଳିଥିଲେ ସୂର୍ଯ୍ୟାସ୍ତବିହୀନ ସାମ୍ରାଜ୍ୟ। ଜ୍ୟେଷ୍ଠ ପୁତ୍ର କିଙ୍ଗ ଚାର୍ଲସ ତୃତୀୟ ପରବର୍ତ୍ତୀ ଶାସକ। ରାଣୀ କାମିଲାଙ୍କ ମଥାରେ ଶୋଭା ପାଇବ କୋହିନୂର। ରାଣୀ ଏଲିଜାବେଥଙ୍କ ମହାଯାତ୍ରା ଲାଗି 10 ଦିନର ଇଭେଣ୍ଟ। ରୟାଲ ଫ୍ୟାମିଲି ୱେବସାଇଟ୍ ଓ ବ୍ରିଟେନ ସରକାରଙ୍କ ୱେବସାଇଟ୍ ହେବ ବ୍ଲାକ୍। ଅପରେସନ ୟୁନିକର୍ଣ୍ଣରେ ରୟାଲ ଟ୍ରେନ୍ର ସ୍କଟଲ୍ୟାଣ୍ଡରୁ ଲଣ୍ଡନ ଅଣାଯିବ କଫିନ୍। ଅପରେସନ ଲାୟନରେ ବକିଂହାମ ପ୍ୟାଲେସରୁ ପ୍ୟାଲେସ୍ ଅଫ୍ ୱେଷ୍ଟମିନିଷ୍ଟରକୁ ନିଆଯିବ ପାର୍ଥିବ ଶରୀର। 18ରେ ଅପରେସନ ଲଣ୍ଡନ ବ୍ରିଜ୍ ଅନୁସାରେ ଶେଷକୃତ୍ୟ। ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ମାରାଥନ ଗସ୍ତକୁ ନେଇ ସରଗରମ ରାଜନୀତି। ବିଜେଡି କହିଲା, ବିକାଶ କଲେ ଖୁସି ହେବେ ରାଜ୍ୟବାସୀ, ରାଜନୈତିକ ଉଦ୍ଦେଶ୍ୟ ନେଇ ଆସିଲେ ହେବେ ନିରାଶ। 2023ରେ ନିର୍ବାଚନ ହେବା ନେଇ ସୁରଙ୍କ ଆକଳନ। କହିଲେ, 100 ସିଟ୍ ଫାଇନାଲ, କଂଗ୍ରେସ ଗଢ଼ିବ ସରକାର। ନକଲି ଔଷଧ କାରବାର ଅଭିଯୋଗ ପରେ ତନାଘନା। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ମେଡିସିନ ଦୋକାନରେ ରେଡ୍। ଭୁବନେଶ୍ୱରରେ 3 ଜଣ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ। ଗ୍ଲେନମାର୍କ କମ୍ପାନୀର ଲୋଗୋ ବ୍ୟବହାର ପରେ ଛାନଭିନ୍। ନକଲି ଟେଲମା 40 ଓ ଟେଲମା AM medicine ବଜାରକୁ ଆସିବା ପରେ ଖୋଳତାଡ଼। ବ୍ରହ୍ମପୁର ଅବକାରୀ ବିଭାଗ ଓ ବଡ଼ବଜାର ପୋଲିସ ପକ୍ଷରୁ ବଡ଼ ରେଡ୍। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। 5000 ଲେବୁଲ ସହ 5000 ଠିପି ଜବତ। 40 ଲିଟର ହୋମିଓପାଥିକ ସ୍ପିରିଟ୍ ସହ 2 ଜଣ ଗିରଫ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଆରମ୍ଭ ହେଲା ବାଲି କଢ଼ା କାର୍ଯ୍ୟ। ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି ଏଏସ୍ଆଇର କାର୍ଯ୍ୟ। ଦ୍ୱିତୀୟ ଦିନରେ ଟିମ୍ ପକ୍ଷରୁ ଚାଲିଛି ଅଭିଯାନ। ଉନ୍ନତ ବ୍ୟବସାୟିକ ବୈଷୟିକ ଜ୍ଞାନକୌଶଳରେ ଉପଯୋଗ। 3 ବର୍ଷରେ ବାହାର କରାଯିବ 120 ବର୍ଷର ବାଲି। ସମସ୍ତ ଯୋଜନାକୁ ସାର୍ବଜନୀନ କରିବାକୁ ଦାବି। ଦ୍ୱିତୀୟ ଦିନରେ କଂଗ୍ରେସର ଭାରତ ଯୋଡ଼ୋ ପଦଯାତ୍ରା। ତାମିଲନାଡୁ ନାଗରକୋଏଲରେ ସାମିଲ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ହଜାର ହଜାର କର୍ମୀ। ଦେଶ ଦରବୃଦ୍ଧି, ବେକାରୀ ବିରୋଧରେ କନ୍ୟାକୁମାରୀରୁ ଜାରି ରହିଛି ଅଭିଯାନ। ପ୍ରାୟ 3500 କିଲୋମିଟର ଦୀର୍ଘ ଯାତ୍ରା।